ବର୍ତ୍ତମାନ ଆମ ଘରେ ଆଜି ଶନି ପୂଜା ଆରମ୍ଭ ହେବ। ଫାଷ୍ଟ ଶନି ପୂଜା ସ୍ଥାପନା ହେବ, 5 ପାଳି ପର୍ଯ୍ୟନ୍ତ ସ୍ଥାପନା ହେବ। ଲାଷ୍ଟ ପାଳି ଦିନ ନନା ଆସିବେ, ଭଲ ଭାବରେ ପୂଜା ହେବ। ଆଜି କିନ୍ତୁ ଆମେ ସ୍ଥାପନା କରିଦେଉଛୁ। ତାପରେ ନନା ଆସିବେ, ନନା ଆସିକି ପୂଜା କରିବେ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ପୂଜା ଷ୍ଟାର୍ଟ କଲେଣି। ଦେଖନ୍ତୁ, ଧୂପ ଦୀପ ସବୁ ସଜାଡ଼ୁଛନ୍ତି। ଆଉ ତାପରେ ଆମେ ଦୁଇ ଜଣ ବହି ପଢ଼ିବୁ, ଆପଣମାନଙ୍କୁ ଶୁଣେଇବୁ। ଆଉ ଶନି ମେଳା ବହିଟାକୁ ପୁରା ପଢ଼ିକି ଆପଣମାନଙ୍କୁ ଶୁଣେଇବୁ। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଶନିଙ୍କ ଦୟା ଆପଣମାନଙ୍କୁ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଆସନ୍ତୁ ବହି ପଢ଼ିବା।
ଘେନି ହାତେ କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି। ଅଣ୍ଡାଳି ଅଣ୍ଡାଳି କେହ୍ନେ ଚାଲୁ ନୀତି ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି। ମତେ ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କାନ୍ଧରେ ଥିବା କଳା କଉରି ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଘଡୁଟି ବସାଇ କଳସ, ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ। ଦୁବ ବର କୋଳି ପତ୍ର ରଖି ତା ଉପରେ, କାନି ଚିରି ବଳି ତା ତୁ କର ହେବେ ଗରେ। ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନି କେତୁ ରାହୁ ନାମ ବଦନେ ଉଚାରି। ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ, ମେଳା ଶେଷେ ନମସ୍କାର କର ଭକ୍ତି ଭରେ। ପାଞ୍ଚ ଶନିବାରେ ଯାଇ ପାଞ୍ଚ ମେଳା କର, ମେଳା ଶେଷେ ଗୁଆକୁ ତୁ ବସାଇ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣଙ୍କୁ ଡାକି, ହୋମ ଆମ୍ଭ ନାମେ ଦେବୁ ଆହୁତିକୁ ଟେକି। ଆପଣା ବନ୍ଧୁ ପଡ଼ୋଶୀମାନଙ୍କୁ ଡକାଇ, ମେଳା ଆରମ୍ଭିବୁ ରାତ୍ରି ବେନି ଘଡ଼ି ଥାଇ। ତେବେ ତୋ ବାଞ୍ଛିତ ଫଳ ଏଥର ପାଇବୁ, ଏଥୁଆ ନ କଲେ ଜାଣ ଦୁଃଖେ ଦିଖି ନେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ପଦ ଖଣ୍ଡନ ଏତେ କହି ବିଦେଶକୁ ରୋଜଗାର ପାଇଁ, ନଟିଆ ଟଳିଲା ଶନିଶ୍ଚର ପ୍ୟାଦେ ଧାଇ। ଏବେ ସପତଣୀ ମାନେ କୂଟ ଆରମ୍ଭିଲେ, ଦାସ ଦାସୀଙ୍କୁ ସେ ଧନ ରତ୍ନେ ବଶ କଲେ। ବୋଇଲେ ନ ରହ ତୁମ୍ଭେ ଅହଲ୍ୟା ପାଶରେ, ଦରମା ଦେବୁ ଗଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର, ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଳ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ, ପିନ୍ଧା ଅଳଙ୍କାର ମାନ ଛଡ଼ାଇ ରଖିଲେ। ଛିଣ୍ଡା ଲେଙ୍କଡ଼ା ପିନ୍ଧାଇ ଘରୁ ଦେଲେ ତଡ଼ି, ଆପେ ରହିଲେ ସେ ଦିହେଁ ଠଆଣିକୁ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲା ବନକୁ, 7 ମାସ ଗର୍ଭ ଭାର ଦିଏ ତା ତନକୁ। 4 ଦିନ ଉପବାସେ ପାଦ ନ ଚଳଇ, ପଦେ ପଦେ ମୁଣ୍ଡ ଚକ୍ର ପୁରାଏ ବୁଲାଇ। ଖୋଜେ ଯାଏ ପୁଣି ବସେ ଡାକ ଏ ଘୋର କଷଣୁ ପ୍ରଭୁ ମୋତେ ପାରି କର, ତୁମ୍ଭେ ନ ରଖିଲେ ମୋର ନାହିଁ ଆନ ଗତି।
ଶନିଶ୍ଚର।
ବିଦେଶେ ପତି ମୋ ବାର୍ତ୍ତା କିଛି ନ ଜାଣନ୍ତି, ସପତଣୀ ମାନେ ମାରିଦେଲେ ଘଉଡ଼ାଇ। ଏକତେ ଉଦର ବୋଝ ପ୍ରଭୁ ଛନ୍ତି ଦେଇ, ଏଣେ ଅନ୍ୟ କଷ୍ଟ ତେଣେ ବନବାସ ଦୁଃଖ, ସକଳ ବିପଦୁ ମୋତେ ଗ୍ରହ ରାଜ ରଖ। ଏହିପରି ବାଳି ଯହୁଁ ଆକୁଳେ କାନ୍ଦିଲା, ଶନିଶ୍ଚରଙ୍କ ମନରେ ଦୟା ସଞ୍ଚାରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନ, ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ। ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ। ବୋଇଲେ, ଗୋ ନାରୀ, କିମ୍ପା କାନ୍ଦୁଅଛୁ ତୁହି? ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ? ଭଲ ଲୋକ ଝିଅ ପରି ଲାଗୁଅଛି ମତେ। ବନକୁ ଆସିଲୁ କହ ସତ୍ୟ କିବା ଅର୍ଥେ? ଭୟ ନ କର, ଆମ୍ଭେ ବନର ଶବର। ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟ ବାଣୀ ଶୁଣିଣ ଅହଲ୍ୟା, ସବୁ ଦୁଃଖ କଥା ତାଙ୍କ ଅଗ୍ରେ ପ୍ରକାଶିଲା। ସ୍ୱାମୀ ସପତଣୀ ପୁଣି ଗର୍ଭବାସ କଥା କହି ମହିକେ ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ବୋଲେ ହସି ଯେ ଦେଖାଇବୁ, ଆମ୍ଭ କୁଡ଼ିଆରେ କନ୍ଥା ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚାଇଣ ସୁସ୍ଥରେ ରହିଲା। ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର। ପଞ୍ଚୁଆତି ଷଷ୍ଠୀ ପୁଣି କଲେ ଦଶରାତ୍ର। ଏକୋଇଶିଆରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ଶବରଣୀ ଯେ ସୁଦାମ। ଶବର ଆନନ୍ଦ କେ ପାରିବ ବା କହି, ଧରାକୁ ସେ ସରା ପରି ମନେ କରୁଥାଇ। ଶନିଶ୍ଚରଙ୍କର ପାଞ୍ଚ ମେଳା କରାଇଲା, ବନ୍ଧୁ ପଡ଼ୋଶୀମାନଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ ଫଳମୂଳ ପୂଜା କରି ଦେବ ଶନିଶ୍ଚରେ। ନାତିକୁ ପାଇଲା ମନେ ହୋଇଣ ଆନନ୍ଦ, ଦିନୁ ଦିନ ବଢ଼େ ବାଳ ଯେହେ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲା ବନେ, ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। କ୍ରମେ 15 ବରଷ ହୋଇଲା ତାହାକୁ, ନ ଛାଡ଼ଇ କ୍ଷଣ ହେଲେ ଶବର ଅଜାକୁ। ଦୁଇ ବର ଘଟ ସୂତ୍ର ଅଟଇ ବିଚିତ୍ର, ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ, ବୁଲୁଛି ସେ ରାଜା ଖୋଜି ଖୋଜି ଦଶ ଦିଶ। ସେ ରାଜ୍ୟ ଯେ ରାଜ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳିବ ସେ ରାଜ୍ୟ ହେବ ରାଜା, ଘଟିବେ ତୋ ପାଦ ତଳେ ସକଳ ପରଜା। ଅକସ୍ମାତ ପାଟ ହାତୀ ଆସିଣ ପଳାସି, ସୁଦାମ ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମାଦର କରି, ହାତୀରେ ବସାଇ ଘେନି ଗଲେ ମୋଦ ଭରି। ପାତ ମନ୍ତ୍ରୀ ଡକାଇ ସେ ଅଭିଷେକ କଲେ, ସେଦିନ ସୁଦାମ ତହିଁ ରାଜା ବୋଲାଇଲେ। ଗାଦିରେ ବସି ଭୃତ୍ୟକୁ ବୋହିଲେ ଆଦେଶ, ଯାଅ ବେଗେ ମାତାଙ୍କୁ ମୋହର ଘେନି ଆସ। ଶବର ଶବରିଣୀ ମୋ ଅଜା ଆଈ ଜାଣ, ତାଙ୍କୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇଁ ଡଗରାଏ ବେଗେ ଚଳିଗଲେ, ଯାନରେ ବସାଇ ତିନି ଜଣଙ୍କୁ ଆଣିଲେ। ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ, ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ। ଏଥୁ ଅନ୍ତେ ଶୁଣ ସପତଣୀଙ୍କ ଦୁର୍ଦ୍ଦଶା, ନଟିଆ ବିଦେଶୁ ଫେରି ଆସିଲା ସହସା। ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା, କେଣେ ଗଲା ବୋଲି ବେନି ପତ୍ନୀଙ୍କୁ ପୁଛିଲା। ବଡ଼ କହେ ହାଣ୍ଡି ଖାଇ ହଗିଲା ଚୁଲିରେ, ରାତ୍ରେ ଉଠି ମୁତିଲା ସେ ଦେଇ ପିଣ୍ଡି ଠାରେ। ଆମେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା, ରାତ୍ର ଅର୍ଦ୍ଧେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ, ଖୋଜି ଖୋଜି ଥକିଲୁଣି ପରା ମିଳୁନାହିଁ। ଅକାରଣେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ, ଭଲ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦଇବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ। 7 ମାସ ଗର୍ଭ ଭାର ଥିଲା ବାଳି ବହି। କାହିଁ ଯିବି କେଉଁ ପରି ପାଇବି ସନ୍ଧାନ। ଏତେ ବୋଲି ବୁଦ୍ଧି ଦିଶେ ବିଚାର କରିଣ। ଯୋଗୀ ବେଶ ଧରିଣେ କେନ୍ଦରା ବଜାଇଲା। ଅହଲ୍ୟା ଗୁଣ ବାହୁନି ଭିକ୍ଷା ସେ ମାଗିଲା। କିଛି ଦିନ ପହଞ୍ଚିଲା ଅବନ୍ତୀ ନଗରେ। ସୁଦାମ ହୋଇଛି ରାଜା ସେଇ ରାଇଜରେ। ରାତ୍ରେ ଆଶ୍ରା ନେଇ ସେହି ଧରମଶାଳା ରାଜସନ୍ତେ। ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ସେ ହେଲା ମୋହିତ। ଧନ୍ୟ ଧନ୍ୟ ପ୍ରଶଂସା ଶୁଭିଲା ବହୁତ। ଅନ୍ତଃପୁରେ ରାଜମାତା ଥିଲେ କାର୍ଯ୍ୟ ବ୍ୟସ୍ତ। ଦୌଡ଼ି ଆସିଲେ ଛାଡ଼ିଣ ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଡେରି ଶୁଣିଥାନ୍ତି। ପତିଙ୍କୁ ଚିହ୍ନି ବୋଇଲା ସେ ଅହଲ୍ୟାରେ ସତୀ। ଏକି କହି ନେଟ ମୋର ବାଞ୍ଛା କଳ୍ପତରୁ। ଯୋଗୀ ହୋଇଅଛି ଆଜି ପ୍ରିୟା ବିଚ୍ଛେଦରୁ। ନଟ କହେ ତୁହି କି ମୋ ଅହଲ୍ୟା ସୁନ୍ଦରୀ। ରହିଅଛୁ ଦୂରେ ମୁହେଁ ଛପା ଦେଇ କରି। ଲୋତକ ବୋହିଲା ନେତ୍ରୁ ଉଠେ ପ୍ରମ। ତୋର ଏଦେକ ଦିମାକ। ରାଜମାତାଙ୍କୁ ଛୁଇଁଲୁ ନାହିଁ ତିଳେ ବୋହିଗଲା। ପୁତ୍ର ମୁଖ ଚୁମ୍ବି ନିଜ ଅଙ୍ଗେ ବସାଇଲା। ଜୟ ଶନୀଶ୍ଚର ମହାଗ୍ରହ ବୋଲି କହି ନାଚିଲା ନଟିଆ ତହିଁ କରତାଳ ଦେଇ। ଆଦ୍ୟପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ। ବୋଲେ ଶନୀଶ୍ଚର ମେଳା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମ୍ଭଙ୍କୁ ପାଇଲି। ଏହି ମୋର ଜଗତରେ ଧନ୍ୟ ବୋଲାଇଲି। ଶୁଣି ରାଜା ପାଞ୍ଚ ଗୋଟି ମେଳା କରାଇଲେ। ବିଧି ବିଧାନ ଆହୁତି ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ। ବ୍ୟାଧି ମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ଅନ୍ଧକୁ ଦିଶିଲା କାଳ ଶ୍ରବଣେ ଫିଟିଲା। ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଦ୍ଧନ ପାଇଲା ଧନ ଖନା କହେ ବାଣୀ। ଖଞ୍ଜ ଲଭିଲା ପୟର ଚକ୍ଷୁ ପାଏ କାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା। ଏଥୁ ଅନ୍ତେ ଶୁଣ ଜନେ ଯେଉଁ କଥା ହେଲା। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ। ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ। ରାତ୍ରେ ଚୋର ପଶି ସବୁ ଧନ ନେଲେ ବୋହି। ଅନଳ ଗିଣ ଗୃହ କଲା ଭସ୍ମ ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ। ଭିକାରୁଣୀ ବେଶ ଧରି ଭିକ୍ଷା ମାଗି ଗଲେ। ଶନି ମାୟାରୁ ଶରୀର ବିରୂପ ଦିଶିଲା। ଯେ ଦ୍ୱାରକୁ ଗଲେ ସେହି ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲେ ବଣରେ। ବୁଲି ବୁଲି ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ଅଟଇ ରାଜନ। ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ସେ ନଗରରେ ଭିକ୍ଷା ମାଗି ଖାଉଛନ୍ତି। ରାତ୍ରେ ମଲ୍ୟାଣୀ ପିଣ୍ଡାରେ ଯାଇ ଶୋଉଥାନ୍ତି। ଦିନେ ମଲ୍ୟାଣୀ ତାହାଙ୍କୁ ପଚାରେ ବିଶ୍ୱାସେ। ଭଲ ଘର ବୋହୂ ପରି ତୁମ୍ଭ ରୂପ ଦିଶେ। କିମ୍ପା ବୁଲୁଅଛ ଅରକ୍ଷିତ ବେଶ ଧରି। ପେଟ ପାଳୁଛ ନଗରରେ ଭିକ୍ଷା ମାଗି କରି। ଶୁଣି ଏ ବଚନ କାନ୍ଦି ସେମାନେ କହନ୍ତି। କି କହିବି ମାଉସୀ ଲୋ କର୍ମେ ଯାହା ଅଧିବି। ରତ୍ନାବତୀ ଭତନକୁ ନିଶ୍ଚେ ବିଭା ହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା। ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେହି ଦିନ ହୋଇଛି ଯୁଗତେ। ପ୍ରବେଶ କଲା କଳିଙ୍ଗ ନୃପତି ସାକ୍ଷାତେ। ବୋଲଇ ସର୍ପକୁ ଆଜି ମାରି ପକାଇବି। ଦେଖାଇ ଦିଅ ତା ବସି ସେଠାକୁ ଚଳିବି। କଳିଙ୍ଗ ବୋଇଲେ ତୁମ୍ଭେ କେଉଁ ଦେଶ ନୃପ। ସର୍ପକୁ ମାରିବା ପାଇଁ ଖଟାଅ ବହପ। ଅତି ଭୟଙ୍କର ସର୍ପ ଗିରିବର ଜିଣି।
ଦେଖି ପଳାଇଲେ ତାଙ୍କୁ ବହୁ ବୀରମଣି। ବୃଥାରେ କିମ୍ପାଇଁ ଯାଇ ତାକୁ ଛଳାଇବ? ସୁକୋମଳ ଅଙ୍ଗ ଗୋଟି ତା କବଳେ ଯିବ। ମାସକ ପରେ ସେ ଅମାବାସ୍ୟା ରଜନୀରେ ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମ୍ଭଙ୍କୁ ଦେଖିଲା ମାତ୍ରେ ପଳାଇବ ଗିଳି। ଅତଏବ କଥା ମାନି ଲେଉଟଣି ଯାଅ, ବୃଥା ମରିବା ନିମନ୍ତେ ମନ ନ ବଳାଅ। ସୁଦାମ ବୋଲେ ଦେଖାଅ ତାର ବାସ ମତେ, ମୁରିଣ ମୁଁ ଆଣିଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଗଲା,
ସାପ ଦେଖି ମୁଁ
ସାପ ଦେଖି ମହାବଜ୍ର ଶର ଯୋଖି ଦେଲା। ଶବର ଅଜା ପାଖରୁ ଶିଖିଥିଲା ଯେଣୁ, ବେନି ଖଣ୍ଡ ହୋଇ ସର୍ପ କଟିଗଲା ତେଣୁ। ପ୍ରାଣ ଗଲା ବେଳେ କଳା ଘୋର ଗରଜନ, ଚମକି ପଡ଼ିଲେ ଶୁଣି ଗ୍ରାମ ନଗ୍ରଜନ। ଘର ଛାଡ଼ି ଥୋକେ ଲୋକ ଯାଆନ୍ତି ପଳାଇ, ଡାକିଲା ସୁଦାମ କେହି ଭୟ କର ନାହିଁ। ସର୍ପକୁ ମୁଁ ମାରିଅଛି ନିକ୍ଷେପଣ ଶର, ତେଣୁ ଗରଜିଣ ପ୍ରାଣ ଛାଡ଼ିଲା ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ, ମଣିଚୂଳ ମଲା ବୋଲି କରତାଳି ଦେଲେ। ସୁଦାମ ତା ମଣି ଘେନି ସତ୍ୱର ଆସିଲା, କଳିଙ୍ଗ ରାଜାକୁ ଦେଇ ନମସ୍କାର କଲା। ଅମାତ୍ୟ ବର୍ଗ ପରଜା ସର୍ବେ ହେଲେ ତୋଷଣ, ଭେରି ତୁରି ତୁମ୍ଭୀ ରାଇଜ କମ୍ପାଇଣ। ଠାବେ ଠାବେ ନୃତ୍ୟ ରଙ୍ଗ ପାଲା ସଂକୀର୍ତ୍ତନ, ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକେ ମାଳେ ନଗର ରଖି ମେଳା କଲେ, କେତେ ମନସ୍କାମ ପୂର୍ଣ୍ଣ କଲେ ଶନିଶ୍ଚର। କେତେ ଅପୁତ୍ରିକ ନର ପାଇଲେ କୁମର, କେତେ ଛୋଟ କେମ୍ପାକୁ ଯା ଆରୋଗ୍ୟ ଲଭିଲେ, କେତେ ଅନ୍ଧ ଚକ୍ଷୁ ପାଇ ଜଗତ ଦେଖିଲେ। ଏହିପରି ଅଟେ ଶନିଶ୍ଚରଙ୍କ ମହିମା, କେ କହିପାରିବ ତାଙ୍କ ମହିମାର ସୀମା। ମା ଓ ମାଉସୀ ମାନେ ଦିଅ ହୁଳହୁଳି, ଜୟ ଶନିଶ୍ଚରଙ୍କର ବୋଲି ଉଠୁ କୋଳାହଳି। ପ୍ରସାଦ ବାଣ୍ଟିଣ ଖାଅ ନ ରଖିଣ ଲୋଭ, ଅଳପ ବହୁତ ବୋଲି କାହିଁ ନ କହିବ। ହରି ହରି ବୋଲି ଭାଇ ଏକତା ନ କରି, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲି ହରି ହରି। ଗୁଆ ଆସ୍ଥାନ ମାଟିର ଦୀପ ଖଣ୍ଡେ ଲୁହା, ଅନ୍ୟ ମେଳା ପରି ଯନ୍ତେ ହୋଇଥାଉ ଥୁଆ। ମେଳା ନ ସରୁଣେ ଯେ ନ ପଳାଇବ ଉଠି, ଶନିଶ୍ଚର ତାର ଘରେ ଦେବେ ଯେ ଅରିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପ ଆଦି କିଛି କରି ନ ପାରିବେ, ଶନିଙ୍କ ଦୟାରୁ ଡରି ପଳାଇଣ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ, ଶୁଦ୍ଧ ଅଶୁଦ୍ଧ ପୂରଣ କରି ଗୀତ ବୋଲ। ହୁଳହୁଳି ଦିଅ ମାଗୋ ହୁଳହୁଳି।
ଏଟା ହାଲକା ଫୁଙ୍କିବୁ ଏତେ।
ମାର ମାର।
ନା, ସେ ଆଗରୁ ମାରିଦେଉଥିଲା, ଆଉ ହବନି ଏଟା। ହେ ନୁଙ୍ଗୁଟାକୁ ନଗାନା, ହେଟା ମୁଣ୍ଡ ଫୁଣ୍ଡ ଧୋଇନି। ପୂଜା ସରିଗଲା, ଆଉ ଏଠି ଆମର ଭୋଗ ଚକଟା ହବ। ଦେଖନ୍ତୁ, ଏ ହେଲା ଖଇ ଭୋଗ। ଶନିଙ୍କର ମେନ୍ ପ୍ରସାଦ ହେଲା ଖଇ। ଦେଖନ୍ତୁ, ଭୋଗ ଚକଟା ସରିଲା, ବର୍ତ୍ତମାନ ଖାଇବା। ଭୋଗ ପୂଜା ସରିଗଲା, ବର୍ତ୍ତମାନ ଭୋଗ ଖିଆ ଚାଲିଛି।
ପ୍ରସାଦ ସେବନ।
ଏଇ ଶନି ବାବା ବାହାରୁଛନ୍ତି, ଖତରା ଶନି ବାବା ବାହାରୁଛନ୍ତି। ଖାଇବା ଟିକେ ବଜାଇଛନ୍ତି। ଏଇଆକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଭୋଗ ଟିକେ ଖାଇନେବା।
ସମସ୍ତେ ଭଲ ରୁହ।
ଭୋଗ ଖାଇନେବା। କାହିଁକିନା 5ଟା ଶନିବାର ହେବ। ଲାଷ୍ଟ ଶନିବାର ଦିନ ନନା ଆସିବ। ମୋର ଏଇ ଭୋଗଟା ବହୁତ ପସନ୍ଦ। ଏମିତି ପୁରା ମଙ୍ଗଳା ଓଷା ଚାଲିଛି, ଲାଷ୍ଟ ପାଳି ଦିନ ଭୋଗ ହେବ, ଖାଇବା। ବହୁତ କଥା ମନ ଭିତରେ ରହିଯାଉଛି, କହି ହେଉନି, ସେୟାର କରି ହେଉନି। ସମସ୍ତଙ୍କର ଆଜି ଉପବାସ, ସମସ୍ତେ ପୁରୀ କରିଛନ୍ତି, ଫଳ ସାରା କେହି ଖାଇନାହାନ୍ତି। ଆଉ ପୁରୀ ଦିନର ଅରୁଆ ଖାଇଥିଲେ, ବର୍ତ୍ତମାନ ପୁରୀ ଆଉ ମଟର ତରକାରୀ ଖାଇବେ।
ତରକାରୀ ସେ କଥା ହେଉଛନ୍ତି, ପୁରୀ କରିବେ।
ଦେଖନ୍ତୁ, ମଟର ତରକାରୀ ମୋର ହେଇଗଲା।
ଆଉ ଦିନରେ ଡାଲମା ହେଇଥିଲା,
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଅରୁଆ ଭାତ ହେଇଥିଲା, ଭଜା ହେଇଥିଲା, ଆଉ ଠିକ୍ ଶାଗ।
ଶନିଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରୁହନ୍ତୁ, ଶନିଙ୍କୁ ପୂଜା କରନ୍ତୁ, ଭକ୍ତି କରନ୍ତୁ ଆଉ ଶନିଙ୍କ କୃପା ସମସ୍ତେ ପାଆନ୍ତୁ।
ହାଇ ଫାଇ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆମେ ଚାଷୀ ଘର ଝିଅ।
Good night, all of you.